ସୂର୍ଯ୍ୟକୁମାର ଯାଦବ କଲେ ଜବରଦସ୍ତ ରେକର୍ଡ, ଯାହା କେହି ବି କରିନାହାନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ ଇତିହାସରେ ଏକ ଅଦ୍ଭୁତ ସଫଳତା ହାସଲ କରିବାରେ ବିଶ୍ୱର ପ୍ରଥମ ଖେଳାଳି ହୋଇ ଇତିହାସ ପୁସ୍ତକରେ ନିଜ ନାମ ଲିପିବଦ୍ଧ କରିଛନ୍ତି। 34 ବର୍ଷୀୟ ଖେଳାଳି 23 ବଲରେ ଅପରାଜିତ 48 ରନ୍ କରିବା ସହିତ ମୁମ୍ବାଇ ଇଣ୍ଡିଆନ୍ସ ଜୟପୁରରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ମୋଟ 217 ରନ୍ ସଂଗ୍ରହ କରିଥିଲା। ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଲା ପରେ ରିଆନ୍ ରିକଲ୍ଟନ 38 ବଲରୁ 61 ରନ୍ ଆଉ ରୋହିତ ଶର୍ମା 36 ବଲରୁ 51 ରନ୍ କରି 116 ରନ୍ର ଓପନିଂ ପାର୍ଟନରସିପ୍ ସହିତ ମୁମ୍ବାଇ ଇଣ୍ଡିଆନ୍ସକୁ ଦ୍ରୁତ ଆରମ୍ଭ ଦେଇଥିଲେ। ସୂର୍ଯ୍ୟକୁମାରଙ୍କୁ ତୃତୀୟ ନମ୍ବରରେ ପଦୋନ୍ନତି ଦିଆଯାଇଥିଲା ଏବଂ 11ତମ ଓଭରରେ ବ୍ୟାଟିଂ କରିବାକୁ ବାହାରିଥିଲେ ଏବଂ ମାତ୍ର 23 ବଲରେ 48 ରନ୍ କରି ଏକ ମହାନ ଫିନିଶ ସୁନିଶ୍ଚିତ କରିଥିଲେ, ଯାହାଫଳରେ ଭିଜିଟିଂ ଟିମ୍ ମୋଟ 217 ରନ୍ ସଂଗ୍ରହ କରିଥିଲା। ସୂର୍ଯ୍ୟକୁମାର ଯାଦବ ରବିନ ଉଥାପାଙ୍କ 11 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଇତିହାସରେ ପ୍ରଥମ ଖେଳାଳି ହୋଇଯାଇଛନ୍ତି, ଯିଏ ଲଗାତାର 11 ଥର 25+ ସ୍କୋର କରିଛନ୍ତି। ଉଲ୍ଲେଖନୀୟ କଥା ଯେ ଭାରତୀୟ ଟି20 ଅଧିନାୟକ ଏହି ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଥିବା ସମସ୍ତ 11ଟି ମ୍ୟାଚ୍ରେ 25 ରନ୍ ଅତିକ୍ରମ କରିଛନ୍ତି। ପ୍ରକୃତରେ ଉଥାପା ସମସ୍ତ 10ଟି ଇନିଂସରେ 40ରୁ ଅଧିକ ରନ୍ କରିଥିଲେ। ଏହା ଏକ ରେକର୍ଡ ଥିଲା। ଏହି ସମୟରେ ସୂର୍ଯ୍ୟକୁମାର ଯାଦବ 29, 48, 27, 67, 28, 50, 26, 68, 40, 54, 48 ରନ୍ କରିଛନ୍ତି। ତାଙ୍କର ଇନିଂସ ମାଧ୍ୟମରେ ସୂର୍ଯ୍ୟକୁମାର ଯାଦବ ବିରାଟ କୋହଲି, ସାଇ ସୁଦର୍ଶନ ଏବଂ ନିକୋଲାସ ପୁରନଙ୍କ ମଧ୍ୟରେ କଡ଼ା ପ୍ରତିଯୋଗିତା ବଢ଼ିବା ସହିତ ଅରେଞ୍ଜ କ୍ୟାପ୍ ପୁନଃପ୍ରାପ୍ତ କରିଥିଲେ। ସୂର୍ଯ୍ୟକୁମାର ଯାଦବ 11ଟି ଇନିଂସରେ 66.71 ଆଭରେଜରେ 467 ରନ୍ କରିଛନ୍ତି, ଯେଉଁଥିରେ ତିନୋଟି ଅର୍ଦ୍ଧଶତକ ଏବଂ ଷ୍ଟ୍ରାଇକ୍ ରେଟ୍ 172.96 ଅଛି। ଦେଖିବାର କଥା, ନେକ୍ସଟ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ କେତେ ରନ୍ କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଏଥର ଅରେଞ୍ଜ କ୍ୟାପ୍ ସୂର୍ଯ୍ୟକୁମାର ଯାଦବ ଜିତିବେ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।